ସବୁ ଆସିଥିଲେ ବହୁତ।
କଳା, ସଂସ୍କୃତି ଓ ଐତିହ୍ୟର ପରମ୍ପରାକୁ ନେଇ ମୟୂରଭଞ୍ଜରେ ପାଳିତ ହେଉଥିବା ମୟୂରଭଞ୍ଜ ଉତ୍ସବକୁ ଆମେ ଆସିକି ଆଜି ଆଉଥରେ ପହଞ୍ଚି ଯାଇଛୁ। ତ ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ସନ୍ଧ୍ୟା। ତ ଚାଲନ୍ତୁ ପାଖକୁ ଯିବା, ଦେଖିବା ପ୍ରୋଗ୍ରାମ ଆଜିକାର କ'ଣ ରହିଛି।
ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହୁଥିଲେ ଲୋକପ୍ରିୟ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା ଏବଂ ସୁଦୂରରୁ ଛୁଟି ଆସିଛନ୍ତି। ସେ ତାଙ୍କର ବାପାଙ୍କର ସ୍ମୃତି ଏଠି ଆମକୁ ମନେ ପକେଇଛନ୍ତି। ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି, ଆଜିର ୟଙ୍ଗ ଜେନେରେସନ, ପଞ୍ଚମ ଏବଂ ଷଷ୍ଠ ପିଢ଼ିରେ ଜ୍ଞାନରେ ଆଧାରିତ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବିଧାୟକ ପ୍ରକାଶ ସରେନ ମହୋଦୟ ଏବଂ ସର୍ବୋପରି ଏହି କମିଟିର ବହୁତ ଦିନର ଜଣାଶୁଣା ରାଜ୍ୟ ନେତୃତ୍ୱ ନେଉ।
ତ ଡେରି ନ କରିକି ସିଧାସଳଖ ଆମେ ଯିବା ବାମ୍ବୋ ଚିକେନ ପାଖକୁ, ଯୋଉଟାକି ସେଦିନ ଆମର ଖାଇବା ଅଧୁରା ରହିଯାଇଥିଲା।
ଆସନ୍ତୁ ଖାଇବା ପାଇଁ।
ଆଉ ସେଇ ବାମ୍ବୋ ଚିକେନର ପ୍ରାଇସ୍ ରହିଛି ଫୁଲ୍ ପ୍ଲେଟକୁ 200 ଟଙ୍କା ଆଉ ହାଫ୍ ପ୍ଲେଟକୁ 100 ଟଙ୍କା। ତ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବି ଯେ ବାମ୍ବୋ ଚିକେନଟା ଆକ୍ଚୁଆଲି ଟେଷ୍ଟ କେମିତି ରହିଛି। ତ ଚାଲନ୍ତୁ ଖାଇବା। ୟମି ୟମି, ବହୁତ ଟେଷ୍ଟି ଆକ୍ଚୁଆଲି। ଆସନ୍ତୁ ସମସ୍ତେ ଖାଇକି ଯାଆନ୍ତୁ, ପୁରା ଫେମସ୍ ବାମ୍ବୋ ଚିକେନ। ଜିଲ୍ ପିଠା ଲେଟ୍ ସୁପ୍, ଯୋଉଟାକି ମୟୂରଭଞ୍ଜ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି। ତା ସହିତ ଆପଣ ଦେଖିପାରୁଥିବେ ପତ୍ରପୋଡ଼ା ମାଂସ ପିଠା, ବମ୍ବେ ସ୍ୟାଣ୍ଡୱିଚ ଇତ୍ୟାଦି ସବୁ ଏଠି ରହିଛି। ତ ଏହାର ପ୍ରାଇସ୍ ଚାର୍ଟ ବି ସାଇଡ୍ରେ ରହିଛି। ଆଉ ତାୱାରେ ବସିଛି ପତ୍ରପୋଡ଼ାର ମାଂସ, ଦେଖିପାରୁଥିବେ ସମସ୍ତେ। ତ ଚାଲନ୍ତୁ ୟାକୁ ଖାଇକି ଏହାର ଟେଷ୍ଟ କେମିତି ଜାଣିବା, ଚାଲନ୍ତୁ। ତ ଏଇଠି ଆମେ ଆଉ ଗୋଟେ ଫୁଡ ଷ୍ଟଲ୍ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେଏଫସି ମୋମୋ, ଯୋଉଠିକି ଭେଜ୍ ଏବଂ ନନଭେଜ୍ ଦୁଇଟା ଯାକର ଆଇଟମ୍ସ ରହିଛି। ଆଉ ତା ସହିତ ତା ସାଇଡ୍ରେ ଅଛି ପୁରୀର ପ୍ରସିଦ୍ଧ ମଟର ପାଣି। ତ ଚାଲନ୍ତୁ ସେଗୁଡ଼ାକୁ ବି ଖାଇକି ଆମେ ଟେଷ୍ଟ କରି କହିବୁ। ୟମି, ବହୁତ ଟେଷ୍ଟି ଆକ୍ଚୁଆଲି, ମସ୍ତ ହେଇଛି କେଏଫସି ମୋମୋ।
ତ ଭାଇଙ୍କର ଜିଲାପି ଏତେ ଟେଷ୍ଟି ଲାଗିଲା। ଏଇ ଯୋଉ ବଡ଼ ଜିଲାପିଟା ମୁଁ ଦେଖିକି ଯାଇଥିଲି ଆଉ ଖାଇପାରିନଥିଲି, ଆଜି ଆସିକି ମୁଁ ଖାଇଛି ଜିଲାପି ଆଉ ଏତେ ଟେଷ୍ଟି ଲାଗୁଛି ଯେ